ଏଇ ହେଉଛି ପାଣି କଖାରୁକୁ ଘାଣ୍ଟ ହବ। ଚାଲନ୍ତୁ, ମୁଁ ରୋଷେଇ କରିକି ଆପଣଙ୍କୁ ଦେଖେଇବି। ଚିଙ୍ଗୁଡ଼ି ମାଛ ଦେଇକି ହବ ଚିଙ୍ଗୁଡ଼ି। ଏଠି ପାଣି କଖାରୁ, ଏଠି ଆଳୁ, ଆଉ ଏଠି ରସୁଣ, ଏଠି ପିଆଜ। ନୂଆ ପାଣି କଖାରୁ ହେଇଥିଲା ତ ଆମର ହେଇନି, ମାଇଁଙ୍କର ହେଇଥିଲା, ସେ ଦେଇଥିଲେ ଆମ ଘରକୁ। ପୁରା କଷି କଖାରୁ ଗୁଡ଼ା। ପାଣି କଖାରୁ ଆପଣମାନେ ଜାଣିଥିବେ ପ୍ରାୟ। ଏତେ ଜୋରରେ ଧୂଆଁ ହେଉଛି ଦେଖୁନାହାନ୍ତି। ଆଳୁ, ଚିଙ୍ଗୁଡ଼ି ମାଛ। ଏବେ ମୁଁ ତେଲ ପକେଇଦେଲି। ଏବେ ମୁଁ ପାଣି କଖାରୁ ଆଗ ରାନ୍ଧିବି। ପିଆଜକୁ ଯେଉଁ କାଟିକି ରଖିଥିଲି, ପିଆଜ ପକେଇଦେବି। ଏ ହେଉଛି ପାଣି କଖାରୁ। ୟାକୁ ମୁଁ ଧୋଇଦେମି ଭଲକି ହେଲା, କାହିଁକିନା ବାଲି ବାଲି ଥିବ ନା, ସେଇଥିପାଇଁ ମୁଁ ଧୋଇ ଦେଉଛି। ମୁଁ ପୁରା ଘୋଡ଼େଇ ଦେଇଛି, ଦେଖନ୍ତୁ।
A few minutes later.
ଦେଖନ୍ତୁ, ଏବାରେ ଘାଣ୍ଟ ତରକାରୀ ହେଇଗଲାଣି।